Hi friends, this is Basudev Panda. Welcome to Master of English. ବହୁତ ପିଲାଙ୍କର ପ୍ରଶ୍ନ ଥିଲା, ସାର୍, ସାଇନ୍ସର +3ରେ ଆମେ କ'ଣ କ'ଣ ପଢ଼ିବୁ, କେଉଁ କେଉଁ ସବଜେକ୍ଟ ପଢ଼ିବୁ, କେଉଁ ଭଳିଆ ରହିଥାଏ ପ୍ୟାଟର୍ନ, +3ର ପାଠର ପ୍ୟାଟର୍ନ, ସେଇ ପ୍ୟାଟର୍ନ +3 ସାଇନ୍ସ, ସ୍ପେଶାଲି +3 ସାଇନ୍ସର ପାଠର ପ୍ୟାଟର୍ନ କ'ଣ, ସେଇ ପ୍ୟାଟର୍ନ ଉପରେ ଗୋଟେ ଭିଡ଼ିଓ କରନ୍ତୁ। ତ ପିଲେ, ଆଜି ତୁମମାନଙ୍କ ପାଇଁ ମୁଁ ପୁରା ଡିଟେଲ୍ସ ଭିଡ଼ିଓ ନେଇ ଆସିଛି। +3 ସାଇନ୍ସ ଯଦି ଆମେ ପଢ଼ିବା, କେଉଁ ସେମିଷ୍ଟାରରେ କ'ଣ ପାଠ ପଢ଼ୁଛେ, କେତେଟା ପେପର ପଢ଼ୁଛେ। ତ ଭିଡ଼ିଓଟିକୁ ସ୍କିପ୍ କରିବା ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ପୁରା ଡିଟେଲ୍ସରେ ଜାଣିବା କେଉଁ ସେମିଷ୍ଟରରେ କେଉଁଟା କମ୍ପଲସରି ସବଜେକ୍ଟ, କେଉଁଟା ଜିଇ ସବଜେକ୍ଟ, ଆଉ କେଉଁ ଅନର୍ସ ପାଇଁ କେଉଁଟା ଜିଇ ଅଛି, ଆଉ କେଉଁ ଅନର୍ସରେ କେତେଟା ପେପର ପଢ଼ୁଛେ, ପୁରା ଡିଟେଲ୍ସରେ ଦେଖିବା। ତ ପିଲେ, ଫର୍ଷ୍ଟ ଅଫ୍ ଅଲ୍ ଯଦି ତୁମେ +3 ସାଇନ୍ସରେ ଆଡ଼ମିସନ୍ କରୁଛ, କ'ଣ ହେଉଛି, ତୁମର ଫର୍ଷ୍ଟ ସେମିଷ୍ଟାରରେ ତୁମେ ଯେକୌଣସି honours, whatever honours you are studying, ତୁମକୁ ଦୁଇଟା ଅନର୍ସ ପେପର, ତାକୁ କୋର୍ ପେପର ବୋଲି ବି କୁହାଯାଏ, ଦୁଇଟା ଅନର୍ସ ପେପର ତୁମେ ପଢ଼ୁଛ। ଜିଇ ପେପର ଗୋଟେ ପଢ଼ୁଛ। ଜିଇ କହିଲେ ଜେନେରାଲ ଇଲେକ୍ଟିଭ୍। ତ ଜେନେରାଲ ଇଲେକ୍ଟିଭ୍ ବିଷୟରେ ମୁଁ କହିବି ତୁମକୁ କେଉଁ ଅନର୍ସରେ କେଉଁଟା ଜେନେରାଲ ଇଲେକ୍ଟିଭ୍ ଅଛି। ତାପରେ ତୁମର ଏଇଠି ହେଲା AECC ଗୋଟେ କୋର୍ସ ଅଛି ଯେଉଁଟା କମ୍ପଲସରି। AECCଟା ହେଉଛି ତୁମର EVS, environmental studies, ଆଉ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ସବୁ ସେମିଷ୍ଟାରରେ ଅଛି। ଓକେ, ତ ଏତିକିଟା ପେପର, ଏକ, ଦୁଇ, ତିନି, ଚାରି, ପାଞ୍ଚଟା ପେପର। ଓକେ, ତାପରେ ହେଲା ସେକେଣ୍ଡ ସେମିଷ୍ଟାର। ସେକେଣ୍ଡ ସେମିଷ୍ଟାର, ସେମିଷ୍ଟାର ଟୁରେ ତୁମେ ପାଉଛ ଦୁଇଟା ଅନର୍ସ ପେପର, କୋର୍ ପେପର। ତାପରେ ହେଲା ଜିଇ ଗୋଟେ ପେପର, ଜିଇ ଯେଉଁଟା ଜେନେରାଲ ଇଲେକ୍ଟିଭ୍ କହୁଛୁ ଆମେ, ଗୋଟେ ପେପର ୱାନ୍। ତାପରେ AECC 2 ଆସିଗଲା ଏଠି, ଇଂଲିଶ କିମ୍ବା MIL, second ସେମିଷ୍ଟାରର compulsory subject. Ethics and values ନିଶ୍ଚିତ ଭାବରେ ଅଛି। ଥର୍ଡ ସେମିଷ୍ଟାରକୁ ଯିବା ଆମେ। ଥର୍ଡ ସେମିଷ୍ଟାରରେ ତୁମେ ତିନିଟା ଅନର୍ସ ପେପର ଓ କୋର୍ ପେପର ପଢ଼ିବ। କେତେ? ତିନିଟା ଅନର୍ସ ପେପର, କୋର୍ ପେପର, ଜିଇ ଗୋଟେ। ତାପରେ ଏଠି କ'ଣ ହେଲା? ଏଠି ଆସିଲା CE, ଯାହାକୁ ଆମେ କହିବା କମ୍ୟୁନିକେଟିଭ୍ ଇଂଲିଶ। କମ୍ୟୁନିକେଟିଭ୍ ଇଂଲିଶରେ ଆମେ ପଢ଼ୁଛେ, ତା ସହିତ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍। ଏଇଟା ହେଉଛି ତୁମର ଟୋଟାଲ କୋର୍ସ। ତାପରେ ଏଇଟା ଥର୍ଡ ସେମିଷ୍ଟାର। ତାପରେ ଆଇଲା ଫୋର୍ଥ ସେମିଷ୍ଟାର। ଫୋର୍ଥ ସେମିଷ୍ଟାରରେ ଆଇଲା ତୁମର ତିନିଟା ଅନର୍ସ ପେପର, କୋର୍ ପେପର କହିବା ତାକୁ। ତାପରେ ତା ସହିତ ଗୋଟେ ଜିଇ ପେପର, ଠିକ୍ ଅଛି, ଜିଇ ପେପର। ଦେନ୍ ଆଇଲା ତୁମର ଫୋର୍ଥ ସେମିଷ୍ଟାର। ତାପରେ ଫୋର୍ଥ ସେମିଷ୍ଟାରରେ QLT, Qualitative Logical Teaching Aptitude ବୋଲି କୁହାଯାଉଛି ତାକୁ, QLT ଯେଉଁଟା ଲଞ୍ଚ ହେଇଛି, ତମ QLT paper ପଢ଼ୁଛ। ତାପରେ ଆଇଲା ଫିଫ୍ଥ ସେମିଷ୍ଟାର। ଫିଫ୍ଥ ସେମିଷ୍ଟାରରେ ତୁମର କୋର୍ ପେପର ବା ଅନର୍ସ ପେପର ହେଉଛି ଦୁଇଟା। ତାପରେ DSC 1 ବୋଲି ଗୋଟେ ମାନେ ତୁମର ଚାପ୍ଟର ଅଛି, DSC 1। ତାପରେ ଦୁଇ, ଏକ, ତିନି ହେଇଗଲା। ତା ସହିତ ତୁମେ ଏଠି ପଢ଼ିବ କ'ଣ ପିଲେ? Ethics and values, ethics and values total ଚାରିଟା। ଓକେ, ତାପରେ ଆଇଲା ତୁମର ସିକ୍ସ ସେମିଷ୍ଟାର। ସିକ୍ସ ସେମିଷ୍ଟାରର କୋର୍ ପେପର ହେଉଛି ଦୁଇ ବା ଅନର୍ସ ପେପର ହେଉଛି ଦୁଇ। ତାପରେ DSC 2 ଏଠି ପଢ଼ିବ ତୁମେ। ତାପରେ ଏଠି ଆଇଲା କ'ଣ? ଏଠି ଆଇଲା ପୁଣି ଥରେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ଚାରିଟା ପେପର। ତ ଏଇଭଳିଆ ତୁମର ପାଠ। ବର୍ତ୍ତମାନ କେଉଁ ଅନର୍ସ ଥିଲେ କେଉଁ ଜିଇ ଆମେ ପଢ଼ିବା, ସେ ଉପରେ ମୁଁ କହୁଛି। ଡିଟେଲ୍ସରେ ଆମେ ଜାଣିଲେ। ତ ବର୍ତ୍ତମାନ ସର୍ବପ୍ରଥମ ପିଲା, ଆମେ ଯଦି ବୋଟନୀ ପାଠ ପଢ଼ୁଛେ, ବୋଟନୀ ଅନର୍ସ ପଢ଼ୁଛେ ଆମେ, ତ ଆମର ଜିଇ ରହୁଛି GE 1, GE 2, chemistry କିମ୍ବା ଜୁଲୋଜି ଆମେ ପଢ଼ିପାରିବା। ଆଉ ବି ଭେରାଇ କରୁଛି, ବଟ୍ ମୁଁ ନେଇଛି ସ୍ପେଶାଲି ଯେଉଁ ସାଇନ୍ସର ସବଜେକ୍ଟ ଗୁଡ଼ାକ ରହିଛି ସେଇଟା। ଜୁଲୋଜି ଆମେ ଯଦି ପଢ଼ୁଛେ, ଜୁଲୋଜିର ଜିଇରେ କ'ଣ ରହୁଛି? କେମିଷ୍ଟ୍ରି କିମ୍ବା ବୋଟନୀ ରହୁଛି। ଓକେ, ଆଉ ବି ଅଲଗା ସବଜେକ୍ଟ ତୁମେ କ୍ୟାରି କରିପାରିବ। ସେଭଳିଆ କେମିଷ୍ଟ୍ରି ଅନର୍ସ ଯଦି ଆମେ ପଢ଼ୁଛେ, ଜିଇରେ ତୁମର ମ୍ୟାଥମେଟିକ୍ସ କିମ୍ବା କମ୍ପ୍ୟୁଟର ସାଇନ୍ସ ନେଇପାରୁଛ, GE 2 physics ବି। ତ କ'ଣ କ'ଣ ନେଇପାରୁଛେ ଆମେ? ମ୍ୟାଥ୍ ନେଇପାରୁଛେ, କମ୍ପ୍ୟୁଟର ସାଇନ୍ସ ନେଇପାରୁଛେ, ଫିଜିକ୍ସ ନେଇପାରୁଛେ। କେଉଁଥିରେ? କେମିଷ୍ଟ୍ରିରେ। ସେଭଳି ଆମେ ଯଦି କମ୍ପ୍ୟୁଟର ସାଇନ୍ସ ଅନର୍ସ ପଢ଼ୁଛେ, କମ୍ପ୍ୟୁଟର ସାଇନ୍ସ ଅନର୍ସ ପାଇଁ ଆମକୁ କ'ଣ କ'ଣ ନେଇପାରିବା ଆମେ? ଜିଇରେ ମ୍ୟାଥ୍ ନେଇପାରିବା, କେମିଷ୍ଟ୍ରି ନେଇପାରିବା ଏବଂ GE 2ରେ ଫିଜିକ୍ସ ନେଇପାରିବା। ଗେଟିଂ? ମାନେ କେମିଷ୍ଟ୍ରି, ମ୍ୟାଥ୍ ଆଉ ଫିଜିକ୍ସ, ଏଇ ତିନିଟା ଭିତରୁ ଆମେ ଜିଇ ଚୁଜ୍ କରିପାରିବା କମ୍ପ୍ୟୁଟର ସାଇନ୍ସ ଅନର୍ସରେ। ସେଭଳିଆ ଯଦି ଆମେ ମ୍ୟାଥମେଟିକ୍ସ ଅନର୍ସ ପଢ଼ୁଛେ, ତାହେଲେ ମ୍ୟାଥମେଟିକ୍ସ ଅନର୍ସ ପାଇଁ କେମିଷ୍ଟ୍ରି ନେଇପାରିବ ତୁମେ, କମ୍ପ୍ୟୁଟର ସାଇନ୍ସ ନେଇପାରିବ, ଫିଜିକ୍ସ ନେଇପାରିବ ଜିଇ ହିସାବରେ। ଓକେ, ତାପରେ ଯଦି ତୁମେ ଫିଜିକ୍ସ ଅନର୍ସ ପଢ଼ୁଛ, ତାହେଲେ ତୁମ ଜିଇ ହିସାବରେ ମ୍ୟାଥ୍ ନେଇପାରିବ, କମ୍ପ୍ୟୁଟର ସାଇନ୍ସ ନେଇପାରିବ, କେମିଷ୍ଟ୍ରି ନେଇପାରିବ। ତ ମୁଁ ତୁମକୁ କହିଦେଲି botany, zoology, chemistry, computer science, math and physics total paper ବିଷୟରେ ବି କହିଦେଲି। ତ ସାଇନ୍ସ ପିଲାମାନଙ୍କର ଯେଉଁମାନଙ୍କର କ୍ୱାରି ଥିଲା, ଆଶା କରୁଛି ସମାଧାନ ହେଇଯାଇଥିବ। ତ ଏଇଭଳିଆ ଭିଡ଼ିଓ ପାଇଁ ପିଲେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥିବା। ଆଗକୁ ମୁଁ ଟ୍ରାଏ କରୁଛି, ତୁମର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ କ୍ଲାସ୍ ତ ଚାଲିଛି, ମୁଁ ଟ୍ରାଏ କରୁଛି EVS class ବି କରିବା ପାଇଁ। କମ୍ୟୁନିକେଟିଭ୍ ଇଂଲିଶ ତ ନିଶ୍ଚିତ ଭାବେ ଆମେ କରିବା, AECC English ବି ଆମେ ନିଶ୍ଚିତ ଭାବେ କରିବା। Okay, see you there, stay tuned, Master of English.